ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହମ୍।
ଓମ୍ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଶ୍ରୀ ବିନୋଦରାୟ ନମଃ। ହରି ଓମ୍ ତତ୍ସତ୍। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କର ଚରଣ କମଳରେ ଶତକୋଟି ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁଙ୍କୁ, ରାୟ ବିନୋଦିନୀଙ୍କୁ ପ୍ରଣାମ ଜଣାଉଛି। ଏବଂ ଆଜି ଯେଉଁ ପବିତ୍ର ଦିନ, ଆଜି ଯାହାଙ୍କ ଉଦ୍ଦେଶ୍ୟରେ ମହୋତ୍ସବ ଚାଲିଛନ୍ତି, ସେଇ ବାମନ ଭଗବାନଙ୍କୁ ଗଭୀର ଶ୍ରଦ୍ଧା ଏବଂ ମୋ ହୃଦୟର ଭକ୍ତି ଅର୍ଘ୍ୟ ନିବେଦନ କରୁଛି ତାଙ୍କ ଚରଣ ତଳେ। ଆଜି ପବିତ୍ର ଦିନ, ଆଜି ହେଉଛି ବାମନ ଦ୍ୱାଦଶୀ। ଭଗବାନ ବାମନ ଏ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ। ବଳି ରାଜାଙ୍କ ଠାରୁ ଦାନ ଗ୍ରହଣ କରିଥିଲେ। ଏଇ ଯେଉଁ ବଳି ବାମନର ଇତିହାସ ପଛରେ ଶ୍ରୀମଦ୍ ଭାଗବତଙ୍କର ଅନେକ ତତ୍ତ୍ୱ ନିହିତ ରହିଛି। ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆ କହନ୍ତି, ଏଇ ଯେଉଁ ବାମନ, ବଳି ଏବଂ ଦାନ, ଏଇ ତିନୋଟିର ତତ୍ତ୍ୱ ବାସ୍ତବରେ ଅତ୍ୟନ୍ତ ଗରିୟାନ। ଆମେ ପୁରାଣରେ ତ ସବୁ ପଢୁଛୁ, କିନ୍ତୁ ତାର ତତ୍ତ୍ୱକୁ ଯଦି ଆମେ ବୁଝିପାରିବୁ ଏବଂ ଏଇ ତତ୍ତ୍ୱକୁ ଆମ ଜୀବନରେ ଯଦି ପ୍ରୟୋଗ କରିପାରିବୁ, ତେବେ ହିଁ ଭଗବାନ ବାମନଙ୍କ କୃପା ଆମ ଉପରେ ଝରି ପଡ଼ିବ। ରାଜା ବଳି, ଯାହାଙ୍କର ବାପା ଥିଲେ ବିରୋଚନ, ତାଙ୍କର ବାପା ଥିଲେ ପ୍ରହ୍ଲାଦ। ଯୋଉ ପ୍ରହ୍ଲାଦଙ୍କର ନାତି ହଉଛନ୍ତି ରାଜା ବଳି। ତାଙ୍କର ପ୍ରତାପରେ, ତାଙ୍କର ଐଶ୍ୱର୍ଯ୍ୟରେ, ତାଙ୍କର ବୀରତ୍ୱରେ ଥରହର ହେଇଗଲେ ବିଶ୍ୱବାସୀ। ଏବଂ ସେ ଏମିତି ଏକ ଯଜ୍ଞ କଲେ, ଏଇ ଯଜ୍ଞର ଶତପୂର୍ଣ୍ଣାହୁତି ପରେ, ଶତଯଜ୍ଞର ପରିସମାପ୍ତି ପରେ ଇନ୍ଦ୍ରପଦ ଲାଭ କରିବେ। ଏଥିପାଇଁ ଦେବତାମାନଙ୍କର ପ୍ରାର୍ଥନାରେ, ବ୍ରହ୍ମାଙ୍କର ପ୍ରାର୍ଥନାରେ ପ୍ରଭୁ ଅନନ୍ତ, ପ୍ରଭୁ ଅନନ୍ତ ବିହାରୀ, ଗୋଲୋକ ବିହାରୀ, ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ ତଥାସ୍ତୁ କହିଲେ ଏବଂ ଅବତାର ଗ୍ରହଣ କଲେ, ପୃଥିବୀରେ ଅବତାର ଗ୍ରହଣ କଲେ। ଅବତାର ଗ୍ରହଣ କରିକି ଜଣେ ବାମନ, ଜଣେ ଗେଡ଼ା ବ୍ରାହ୍ମଣ, ଜଣେ ଅତ୍ୟନ୍ତ ଛୋଟ ମଣିଷ ରୂପରେ ଯାଇ ଯେତେବେଳେ ବେଦଧ୍ୱନି କଲେ, ଓମ୍ ସନ୍ନୁ ମିତ୍ର ସଂ ବରୁଣ ସନ୍ନୁ ଭବତ୍ୱରଜମା ଇତ୍ୟାଦି ବେଦଧ୍ୱନି ଶ୍ରବଣ କରିକି ବ୍ରାହ୍ମଣମାନେ ମଧ୍ୟ ତଟସ୍ଥ ହେଇଗଲେ। ବ୍ରାହ୍ମଣମାନଙ୍କର ଯଜ୍ଞ ଆହୁତି ବନ୍ଦ ହେଇଗଲା। ସମସ୍ତଙ୍କର ଦୃଷ୍ଟି ପଡ଼ିଲା କୋଉଠୁ ଏ ମଧୁର ଧ୍ୱନି ଭାସି ଆସୁଛି। ଆଉ ଏ ମଧୁର ଧ୍ୱନିକୁ ଶ୍ରବଣ କରି ସମସ୍ତେ ସ୍ତବ୍ଧ ହେଇଗଲେ। ଖବର ପାଇ ଦୂତଙ୍କ ଠାରୁ ରାଜା ବଳି ଯେତେବେଳେ ଜାଣିବାକୁ ପାଇଲେ ଜଣେ ବ୍ରାହ୍ମଣ ଆସିଛନ୍ତି ଦାନ ମାଗିବା ପାଇଁ, ଆଉ ଆପଣ ତାଙ୍କୁ ପ୍ରତିଶ୍ରୁତି ନ ଦେଲେ, ଶପଥ ନ କଲେ, ପ୍ରତିଜ୍ଞା ନ କଲେ ସେ ଦାନ ମାଗିବେ ନାହିଁ। ବଳି କହିଲେ, ଆଲେ ଦାନ ମାଗିବା ପାଇଁ ପ୍ରତିଶ୍ରୁତି ଠିକ ଅଛି, ଯିବା। ବଳି ରାଜା ଗଲେ ଏବଂ ଯାଇକି ବାନକୁ ଦେଖିଲେ। ଦେଖି ମନମୁଗ୍ଧକର ରୂପକୁ ଦେଖି ଆନନ୍ଦରେ ଭରପୁର ହେଇଗଲା ତାଙ୍କର ମନ, ତାଙ୍କର ପ୍ରାଣ, ତାଙ୍କର ହୃଦୟ। ଆহ, କି ସୁନ୍ଦର ରୂପ, କି ସୁନ୍ଦର ଠାଣି, କି ସୁନ୍ଦର କଣ୍ଠସ୍ୱର! ସତେ କ'ଣ ବୈକୁଣ୍ଠ ବିହାରୀ? ସତେ କ'ଣ କୋଉ ଦେବତା? ସତରେ କ'ଣ ଇଏ ବ୍ରାହ୍ମଣ ରୂପରେ ମୋତେ ଦର୍ଶନ ଦେବା ପାଇଁ କିଏ ଚାଲି ଆସିଛନ୍ତି କି? ଏଇ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏଇଠୁ ଧାରାବାହିକ ଭାବରେ ଶୁଣେଇବା। ଆଜି ଏଇଠୁ ରଖୁଛୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।